ସୁପ୍ରଭାତ ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଶର ପ୍ରଥମ ରାଜ୍ୟ ଭାବେ ୟୁସିସି ଲାଗୁ କରି ଇତିହାସ ରଚିଲା ଉତ୍ତରାଖଣ୍ଡ। ୟୁସିସି ଲାଗୁ କରି ଉତ୍ତରାଖଣ୍ଡ ଆଜି ଇତିହାସ ସୃଷ୍ଟି କରିଛି। ଦେଶର ପ୍ରଥମ ରାଜ୍ୟ ଭାବେ ୟୁସିସି ଲାଗୁ କରିଛି ଉତ୍ତରାଖଣ୍ଡ। ସରକାରୀ ଅଧିକାରୀମାନେ କହିଛନ୍ତି ଯେ ୟୁସିସି ସମଗ୍ର ଉତ୍ତରାଖଣ୍ଡରେ କାର୍ଯ୍ୟକାରୀ ହେବ ଏବଂ ବାହାରେ ରହୁଥିବା ରାଜ୍ୟ ବାସିନ୍ଦାଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ରାଜ୍ୟ ସଚିବାଳୟରେ ୟୁସିସି ପୋର୍ଟାଲ ଉନ୍ମୋଚନ କରାଯିବାର କାର୍ଯ୍ୟକ୍ରମ ନେତୃତ୍ୱ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନେବେ। ରବିବାର ଦିନ ଧାମି କହିଥିଲେ ଯେ ୟୁସିସି ଧର୍ମ, ଲିଙ୍ଗ, ଜାତି କିମ୍ବା ସମ୍ପ୍ରଦାୟ ଆଧାରରେ ଭେଦଭାବ ମୁକ୍ତ ଏବଂ ସମନ୍ୱୟ ସମାଜର ମୂଳଦୁଆ ସ୍ଥାପନ କରିବ। ଆମେ ଆମର ପ୍ରତିଶ୍ରୁତି ପୂରଣ କରୁଛୁ। ଜମ୍ମୁ ଏବଂ କାଶ୍ମୀରରେ ଧାରା 370 ଉଚ୍ଛେଦ ଏହାର ଏକ ଉଦାହରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଗଣତନ୍ତ୍ର ଆଜି ଦୃଢ଼ ଭାବରେ ଠିଆ ହୋଇଛି ବୋଲି ଧାମି କହିଛନ୍ତି। ମଧୁସୂଦନ ପାଢ଼ୀଙ୍କୁ ମୁଖ୍ୟ ନିର୍ବାଚନ କମିଶନର ଦାୟିତ୍ୱ। ରାଜ୍ୟ ନିର୍ବାଚନ କମିଶନର ଭାବେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କୁ ରାଜ୍ୟ ସରକାର ନୂଆ ଦାୟିତ୍ୱ ଦେଇଛନ୍ତି। 2027ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କୁ ସରକାର ରାଜ୍ୟର ନୂଆ ନିର୍ବାଚନ କମିଶନର ଭାବେ ନିଯୁକ୍ତ କରିଛନ୍ତି। ମଧୁସୂଦନ ପାଢ଼ୀ ହେଉଛନ୍ତି 1991 ବ୍ୟାଚ୍ ଆଇଏଏସ୍ ଅଫିସର। ଦୀର୍ଘ ବର୍ଷର କ୍ୟାରିୟର ମଧ୍ୟରେ ମଧୁସୂଦନ ପାଢ଼ୀ ବିଭିନ୍ନ ପଦବୀରେ ଓଡ଼ିଶା ସରକାରଙ୍କ ପାଇଁ କାର୍ଯ୍ୟ କରିଥିଲେ। ସେହିଭଳି ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମୁଖ୍ୟ ଉପଦେଷ୍ଟା ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହାଣିଲେ ମାଓବାଦୀ। ଛତିଶଗଡ଼ ବିଜାପୁରର ଭୈରବମୋଡ଼ ଥାନା କେଶମୁଣ୍ଡା ଗାଁରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ଘରେ ପଶି ଯୁବକଙ୍କୁ ହାଣି ହତ୍ୟା କରିଛନ୍ତି। ଟାଙ୍ଗିଆ ସାହାଯ୍ୟରେ ଯୁବକଙ୍କୁ ହାଣି ହତ୍ୟା କରାଯାଇଥିବା ଜଣାପଡ଼ିଛି। ତେବେ ମାଓବାଦୀଙ୍କ ଦ୍ୱାରା ହତ୍ୟା କରାଯାଇଥିବା ଯୁବକଙ୍କ ବୟସ 41 ବର୍ଷ ବୋଲି ଜଣାପଡ଼ିଛି। ମାଓବାଦୀଙ୍କ ବିରୋଧରେ ସେ ପୁଲିସକୁ ସୂଚନା ଦେଉଥିବା ନେଇ ମାଓବାଦୀଙ୍କୁ ଖବର ମିଳିଥିଲା। ଏହାକୁ ନେଇ ଘରେ ପଶି ଯୁବକଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ତେବେ ସତରେ ମୃତ ଯୁବକ ପୋଲିସକୁ ଖବର ଦେଉଥିଲେ କି ନାହିଁ, ତାର କୌଣସି ସୂଚନା ଏଯାଏଁ ମିଳିପାରିନାହିଁ। ଏହିଭଳି ବର୍ବର କାଣ୍ଡ ଘଟାଇ ମାଓବାଦୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। କରୋନା ପାଇଁ ଚୀନ ହିଁ ଦାୟୀ, ଚୀନ ଲ୍ୟାବ୍ରୁ ବାହାରି ଥାଇପାରେ କରୋନା ଭାଇରସ, କହିଲା ସିଆଇଏ। କୋଭିଡ-19 ସମ୍ପର୍କରେ ଆମେରିକା ଏକ ବଡ଼ ଖୁଲାସା କରିଛି। ଆମେରିକାର କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ସିଆଇଏ ଦାବି କରିଛି ଯେ ଏକ ଲ୍ୟାବ୍ରୁ କରୋନା ଭାଇରସ ଲିକ୍ ହୋଇଛି। ନୂତନ ନିର୍ଦ୍ଦେଶକ ଜନ୍ ରାଟକ୍ଲିଫଙ୍କ ଶପଥ ଗ୍ରହଣ ପରେ ଏଜେନ୍ସି ଏହାର ନୂତନ ରିପୋର୍ଟକୁ ସାର୍ବଜନୀନ କରିଛି। କୋଭିଡ-19 ମହାମାରୀ ଉପରେ ନିରନ୍ତର ଗବେଷଣା ଚାଲିଛି। ଆମେରିକାରେ ବିଦାୟୀ ବାଇଡେନ ପ୍ରଶାସନ ସମୟରେ କୋଭିଡ ସମ୍ପର୍କରେ ସିଆଇଏ ଦ୍ୱାରା ପ୍ରସ୍ତୁତ ରିପୋର୍ଟରେ କୁହାଯାଇଥିଲା ଯେ କରୋନା ଭାଇରସ ଚୀନରୁ ଆରମ୍ଭ ହୋଇଥିଲା। ଏବେ ନୂତନ ରିପୋର୍ଟରେ ଆମେରିକାର ଗୁଇନ୍ଦା ବିଭାଗ ବିଶ୍ୱାସ କରୁଛି ଯେ ଭାଇରସ ପ୍ରାକୃତିକ ଭାବରେ ଆସିନାହିଁ, ବରଂ ଏକ ଲ୍ୟାବରୁ ଆସିଛି। ସିଆଇଏ କହିଛି ଯେ କରୋନାର ଉତ୍ପତ୍ତି ଉପରେ କରାଯାଇଥିବା ପୂର୍ବ ଗବେଷଣାର ପ୍ରମାଣ ଅନିର୍ଣ୍ଣାୟକ ଏବଂ ବିରୋଧାଭାସୀ। ୟୁନୁସଙ୍କୁ ବଡ଼ ଝଟକା, ବାଂଲାଦେଶକୁ ସବୁ ସହାୟତା ବନ୍ଦ କଲା ଆମେରିକା। ବାଂଲାଦେଶକୁ ଲାଗିଛି ବଡ଼ ଝଟକା। ଆଉ ଆମେରିକାଠାରୁ ସହାୟତା ପାଇପାରିବନି ବାଂଲାଦେଶ। ନେତୃତ୍ୱାଧୀନ ବାଂଲାଦେଶ ସରକାରଙ୍କୁ ଦିଆଯାଇଥିବା ସମସ୍ତ ସହାୟତା ବନ୍ଦ କରିଦେଇଛନ୍ତି ଆମେରିକା ରାଷ୍ଟ୍ରପତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ୟୁନୁସ। ଯେହେତୁ ବାଂଲାଦେଶରେ ହସିନାଙ୍କ ସରକାର ଭାଙ୍ଗିବା ପରେ ଅନେକ ଅତ୍ୟାଚାର ହୋଇଥିଲା, ବିଶେଷ ଭାବରେ ହିନ୍ଦୁମାନଙ୍କୁ ଅଧିକ ଟାର୍ଗେଟ କରାଯାଇଥିଲା। ତେଣୁ ଟ୍ରମ୍ପ ସରକାରକୁ ଆସିବା ପରେ ଏପରି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆମେରିକୀୟ ଏଜେନ୍ସି ୟୁଏସ୍ଆଇଡି ବାଂଲାଦେଶରେ ଚୁକ୍ତି, କାର୍ଯ୍ୟାଦେଶ, ଅନୁଦାନ, ସମବାୟ ଚୁକ୍ତି, ଅନ୍ୟାନ୍ୟ ସହାୟତା କିମ୍ବା କ୍ରୟ ଉପକରଣ ଅଧୀନରେ କୌଣସି କାର୍ଯ୍ୟକୁ ତୁରନ୍ତ ବନ୍ଦ କିମ୍ବା ସ୍ଥଗିତ କରିବାକୁ ଘୋଷଣା କରିଛି, ଯାହାଦ୍ୱାରା ବାଂଲାଦେଶ ଏବେ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେବାକୁ ଯାଉଛି। ଦେଶରେ ନୂଆ ରୋଗର ଭୟ, ପୁନେରେ ଜିବିଏସ୍ ନେଲା ଜଣକ ଜୀବନ। ପୁନେରେ ଚିନ୍ତା ବଢ଼ାଇଲାଣି ଗୁଇଲେନ୍ ବାରେ ସିଣ୍ଡ୍ରୋମ୍। ପୁନେରେ ପାଖାପାଖି 100ରୁ ଅଧିକ ଲୋକେ ଏହି ରୋଗରେ ଆକ୍ରାନ୍ତ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରୁ 16 ଜଣଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିବା ବେଳେ ବାକି ରୋଗୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଠିକ୍ ସମୟରେ ଚିକିତ୍ସା କରାଗଲେ ରୋଗୀଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ସମୟ ଲାଗିଥାଏ, କିନ୍ତୁ ସେମାନଙ୍କ ଜୀବନ ରକ୍ଷା କରାଯାଇପାରିବ ବୋଲି ଡାକ୍ତର କହିଛନ୍ତି। ତେବେ ବିଶେଷଜ୍ଞଙ୍କ ମତରେ ଅପରିଷ୍କାର ଓ ଦୂଷିତ ପାଣି ମଧ୍ୟ ଏହି ରୋଗ ବ୍ୟାପିବାରେ ଏକ ପ୍ରମୁଖ କାରଣ ହୋଇପାରେ। ତେଣୁ ପୁନେରେ ରହୁଥିବା ଲୋକଙ୍କୁ ଖାଇବା ପିଇବା କ୍ଷେତ୍ରରେ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ମହାକୁମ୍ଭରେ ଭାରତକୁ ବଡ଼ ଉପହାର ଦେଲା ଚୀନ। କୈଳାସ ମାନସରୋବରର ଯାତ୍ରା ଆରମ୍ଭ କରିବାକୁ ଭାରତ ଓ ଚୀନ ନିଷ୍ପତ୍ତି ନେଇଛନ୍ତି। ସୋମବାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଜାନୁଆରୀ 27ରେ ଭାରତ ଓ ଚୀନ ମଧ୍ୟରେ ବୈଦେଶିକ ସଚିବ ଉପ ବୈଦେଶିକ ମନ୍ତ୍ରୀ ମେକାନିଜିମ୍ ବୈଠକ ପାଇଁ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଜାନୁଆରୀ 26, 27ରେ ବେଜିଂ ଗସ୍ତ କରିଥିଲେ। ସେପଟେ 2025 ଗ୍ରୀଷ୍ମ ଋତୁରେ କୈଳାସ ମାନସରୋବରର ଯାତ୍ରା ଆରମ୍ଭ କରିବାକୁ ଉଭୟ ପକ୍ଷ ନିଷ୍ପତ୍ତି ନେଇଛନ୍ତି। 10 ଉଠା ଦୋକାନୀଙ୍କୁ ଧକ୍କା ଦେଲା ବୋଲେରୋ, ଦୁଇ ଗୁରୁତର। ପାରାଦୀପ ସମୁଦ୍ର କୂଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ବୋଲେରୋ ସିରିଜ ଦୁର୍ଘଟଣା ଘଟାଇଛି। 10ଟି ଉଠା ଦୋକାନୀଙ୍କୁ ଧକ୍କା ଦେବା ପରେ ବୋଲେରୋଟି ଏକ କାଠ ପୋଲରେ ପିଟି ହୋଇଯାଇଥିଲା। ଏହି ଘଟଣାରେ ଦୁଇ ଉଠା ଦୋକାନୀ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ଲାଗି 18 ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ବୋଲେରୋରେ ଥିବା ଚାରି ଜଣଙ୍କୁ ସ୍ଥାନୀୟ ଲୋକେ ଅଟକ ରଖିଥିଲେ। ତେବେ ଖବର ପାଇ ଜଟାଧାର ମୁହାଣ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ପୋଲିସ କମିଶନରେଟ୍ ପକ୍ଷରୁ କଟକଣା ଜାରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଜାନୁଆରୀ 28 ତାରିଖରେ ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ଯୋଗ ଦେବେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କଟକଣା ଜାରି କରିଛି ପୋଲିସ କମିଶନରେଟ୍। ସକାଳ 10ଟା 25ରୁ ସକାଳ 11ଟା 10 ପର୍ଯ୍ୟନ୍ତ ଏୟାରପୋର୍ଟ ଛକ, ହସ୍ପିଟାଲ ଛକ, ଏଜି ଛକ, ରାଜଭବନ ଛକ, ପାୱାର ହାଉସ୍ ଛକ, 120 ବାଟାଲିୟନ ଛକ, ଜୟଦେବ ବିହାର ଛକ, ଜାଭିୟର ଛକ, ନାଲକୋ ଛକକୁ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। ସେହିପରି ଅପରାହ୍ନ 12ଟା 20 ମିନିଟ୍ରୁ ଅପରାହ୍ନ 1ଟା 5 ମିନିଟ୍ ପର୍ଯ୍ୟନ୍ତ ନାଲକୋ ଛକ, ଜାଭିୟର ଛକ, ଜୟଦେବ ବିହାର ଛକ, 120 ବାଟାଲିୟନ ଛକ, ପାୱାର ହାଉସ୍ ଛକ, ରାଜଭବନ ଛକ, ଏଜି ଛକ, ହସ୍ପିଟାଲ ଛକ ଏବଂ ଏୟାରପୋର୍ଟ ଛକକୁ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। ମନ୍ଦାନା ଓ ବୁମରାହଙ୍କୁ ବଡ଼ ସମ୍ମାନ, ଇତିହାସ ରଚିଲେ ସ୍ମୃତି ମନ୍ଦାନା। ଆଇସିସି ଦିନିକିଆ କ୍ରିକେଟର ଅଫ୍ the year 2024ରେ ସମ୍ମାନିତ ହୋଇଛନ୍ତି ସ୍ମୃତି ମନ୍ଦାନା। ମନ୍ଦାନା ନିଜର କ୍ୟାରିୟରରେ ଦ୍ୱିତୀୟ ଥର ପାଇଁ ଏହି ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ମନ୍ଦାନାଙ୍କ ପୂର୍ବରୁ କେବଳ ନ୍ୟୁଜିଲାଣ୍ଡର ସୁଜି ବେଟସ୍ ଏହି ସଫଳତା ହାସଲ କରିଛନ୍ତି। ସେହିଭଳି ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରାହ ପୁଣି ଥରେ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ତାଙ୍କୁ ଆଇସିସି 2024ର ବେଷ୍ଟ କ୍ରିକେଟର ଭାବେ ଚୟନ କରିଛି।